ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଖର୍ଚ୍ଚ ହେବ 693 କୋଟି। 18 ମାସରେ ସରିବ କାମ। ଅଲିମ୍ପିକ୍ସରେ ହକି ଟିମ୍ର ସଫଳତା ପରେ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ। କରୋନା କାଳରେ ପାର୍ବଣ ପାଇଁ ଆସିଲା ଗାଇଡଲାଇନ୍। ଅନୁମତି ନେଇ ଆବଦ୍ଧ ମଣ୍ଡପରେ କରିପାରିବେ ପୂଜା। 4 ଫୁଟ ଭିତରେ ସୀମିତ ରହିବ ମୂର୍ତ୍ତିର ଉଚ୍ଚତା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଭସାଣ ଶୋଭାଯାତ୍ରାକୁ ବାରଣ। ସ୍କୁଲରେ କମ୍ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। 4 ମାସ ପରେ ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା କେସ୍। 24 ଘଣ୍ଟାରେ 886 ସଂକ୍ରମିତ ଚିହ୍ନଟ, ଆଉ 66 ମୃତ। ପଜିଟିଭ ହାର 1.34%। ଏବେ ଫୋକସ୍ରେ ଗ୍ରାମାଞ୍ଚଳରେ ଟିକାକରଣ। ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ପାସ୍ ହେଲେ ପୁଣି ରାଜ୍ୟ ସରକାରଙ୍କ ପାଖକୁ ଫେରିବ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଚୟନ କ୍ଷମତା। 2018ରୁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲା କ୍ଷମତା। କମାଣ୍ଡାଣ୍ଟ ଝିଅଙ୍କୁ ସାଲ୍ୟୁଟ୍ ମାରିଲେ ଇନ୍ସପେକ୍ଟର ବାପା। ଆଇଟିବିପିର ପାସିଂ ଆଉଟ୍ ପରେଡ୍ରେ ହୃଦୟସ୍ପର୍ଶୀ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପ୍ରଥମ ଥର ପାଇଁ ଦୁଇ ମହିଳାଙ୍କୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ମିଳିଛି ନିଯୁକ୍ତି। ଏବଂ ଟୋକିଓରୁ ଫେରିଲେ ଅଲିମ୍ପିଆନ ଗୋଲ୍ଡେନ ବୟ ନୀରଜ, ପଦକ ବିଜେତା ରବି କୁମାର, ବଜରଙ୍ଗ ପୁନିଆ ଏବଂ ଭାରତୀୟ ପୁରୁଷ ହକି ଟିମ୍କୁ ଦିଲ୍ଲୀ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଅଶୋକା ହୋଟେଲରେ ମେଡାଲ ବିଜେତାଙ୍କୁ ସମ୍ବର୍ଦ୍ଧନା।